ଆଜି ଆମେ ବନେଇବା ଚଣା ଚାଟ। ଚଣା ଚାଟ ପ୍ରସ୍ତୁତ କରିବା ପାଇଁ ମୁଁ ଚଣାକୁ ରାତି ସାରା ବତୁରେଇକି ରଖିଥିଲି। ତାପରେ ତାକୁ ପ୍ରେସର କୁକରରେ ମୁଁ 2ଟା ହୁଇସିଲ୍ ଦେଇ ଦେଇଥିଲି, ଟିକେ ପାଣି ଆଉ ଲୁଣ ଦେଇକି। ଏବେ ତାକୁ ଆମେ ସାଇଡ଼ରେ ରଖିଦେବା ଆଉ ବନେଇବାକୁ ଯିବା ଚଣା ଚାଟ। ପ୍ୟାନ୍କୁ ଗରମ କରିସାରିଲା ପରେ ମୁଁ ସେଥିରେ ତେଲ ଗୋଟେ ଚାମଚ ଦେଇଥିଲି। ଏଇଟା ସୋରିଷ ତେଲ ଅଛି। ତେଲକୁ ଏଇଠି ଭଲ ଭାବରେ ଗରମ କରିନେବା ଆଉ ଦେଇଦେବା ସେ ଚଣାକୁ। ଆପଣମାନେ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଚଣାକୁ ବିଲକୁଲ ଭାଜିବେନି, ସେମିତି ହିଁ ଚାଟ୍ ପ୍ରସ୍ତୁତ କରିକି ଖାଇପାରିବେ। ଏଇଠି ଚଣାକୁ ଦେଇସାରିଲା ପରେ ଆମେ 1ରୁ 2 ମିନିଟ୍ ଯାଏଁ ତାକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜି ନେବା। ଏଇଟା ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଶୁଖିଲା ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଦେଇଦେଲି ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମସଲାକୁ ଭଲ ଭାବରେ ଚଣା ସହିତ ଗୋଟେ ମିନିଟ୍ ଯାଏଁ ଟିକେ ଭାଜି ନେବା ଆଉ ତାପରେ ଦେଇଦେବା। ଏଇଠି ମୁଁ ଦେଇଦେଲି ସିଝେଇକି ରଖିଥିଲି ମକା ଆଉ ସିଝା ଆଳୁ। ଆପଣମାନେ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ। ଯଦି ଆପଣମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ତେଲ, ଆଳୁ ଆଉ ମସଲା ସବୁକୁ ସ୍କିପ୍ କରିପାରିବେ। ଏବେ ଆମେ ଭଲ ଭାବରେ ମସଲା ସହିତ ଆଳୁ ଆଉ କର୍ଣ୍ଣକୁ ମିଶାଇ ନେବା। ଏଥର ବର୍ଷା ଦିନେ ଯଦି କିଛି ନୂଆ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏହି ଚଣା ଚାଟ୍ର ରେସିପିଟା ବନାନ୍ତୁ। ଦେଖିବେ, ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଆମର ଏଇଟା ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ କାଟି ନେବା କିଛି ପରିବା। ପରିବାରେ ଏଇଠି ମୁଁ କାଟି ନେଇଛି onion, beetroot, cucumber, tomato, coriander leaves, green chilli, lemon। ଗୋଟେ ବଡ଼ ବାଉଲ୍ ନେଇଯିବା ଆଉ ଦେଇଦେବା ସେଥିରେ ଆମେ ଭାଜିକି ରଖିଥିବା ଚଣା, କର୍ଣ୍ଣ ଆଉ ଆଳୁକୁ। ଏବେ ସେଥିରେ ଆମେ ସବୁତକ ପରିବାକୁ ଦେଇଦେବା। ଆପଣମାନେ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆଳୁ ଆଉ ତେଲ ମସଲାକୁ ସ୍କିପ୍ କରିକି ଆପଣମାନେ ବି ବନେଇ ପାରିବେ ଏ ଚାଟ୍। ଏ ଚାଟ୍ଟା ବହୁତ ହେଲ୍ଦି ରହିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଇଭିନିଂରେ ଆପଣମାନେ କିଛି ଖାଇବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ସେ ଗୋଟେ ପ୍ରକାର ଖାଇକି ବୋର୍ ହେଇଗଲେଣି, ତାହେଲେ ନିଶ୍ଚିତ ଏଇ ଚଣା ଚାଟ୍କୁ ଥରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ବହୁତ ଟେଷ୍ଟି ବନିବ ଆଉ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏବେ ଆମେ ସେଥିରେ ଦେଇଦେବା ଧନିଆ ପତ୍ର, କିଛି କଳା ଲୁଣ, ଚାଟ୍ ମସଲା। ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ ଆମେ ଏଇଠି ଦେଇଦେବା ଲେମ୍ବୁର ରସ। ଆପଣମାନେ ଯେତିକ ଚାଟ୍ ପ୍ରସ୍ତୁତ କରିବେ, ସେଇ ହିସାବରେ ଲେମ୍ବୁର ରସ, ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଆକୁ ଏବେ ଭଲ ଭାବରେ ଏଇଠି ମିଶାଇଦେବା। ଆମର ସୁପର ଟେଷ୍ଟି ଚଣା ଚାଟ୍ ଏଇଠି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ବି ରହିବ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଜାଣିପାରିବେ ଏଇଟା କେତେ ଟେଷ୍ଟି ବୋଲି। ଆମର ସୁପର ଟେଷ୍ଟି ଚାଟ୍ ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା ପାଇଁ ଯିବା। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।